ଆମ ଟିମ୍ର ଷ୍ଟ୍ରେନ୍ଥ ହେଉଛି ଆମେ ବହୁତ ଆଟାକିଂ ହକି ଖେଳୁ। ଆମର ହରମନପ୍ରୀତ ଯେଉଁ କ୍ୟାପ୍ଟେନ୍ ଅଛି, ସେ ଏବେ ଡ୍ରାଗ୍ ଫ୍ଲିକ୍ ବି ବହୁତ ବଢ଼ିଆ ସେ ଡ୍ରାଗ୍ ଫ୍ଲିକ୍ରେ ଗୋଲ୍ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର କିଛି ପ୍ଲେୟର୍ସ ମାନେ ବହୁତ ସ୍ପିଡ଼ ପ୍ଲେୟର ଅଛନ୍ତି। ତ ଆଟାକିଂ ଯଦି ଖେଳିବୁ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଆମକୁ ନିଶ୍ଚୟ ଗୋଲ୍ ମିଳିବ ଆଉ ଟିମ୍ ସକ୍ସେସ୍ ହେଇପାରିବ। ଆଣ୍ଡ ସେଥିରୁ ମୁଁ ଆଉ ଆଡ଼୍ କରିବି ଚାହିଁବି ଯେ କମ୍ରୁ କମ୍ ସେମାନେ ଯେ ଭୁଲ କରିବେ ଆଉ ଯଦି ଷ୍ଟ୍ରକ୍ଚରକୁ ଆଉ ତାଙ୍କର ଯେଉଁ ଫର୍ମୁଲା ଫର୍ମାଟ୍ ଅଛି ତାକୁ ଯଦି ସେମାନେ କଣ୍ଟିନ୍ୟୁ କରିବେ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଟିମ୍କୁ ନିଶ୍ଚୟ ରେଜଲ୍ଟ ଦେବ। ସ୍ପେନ୍ ସହିତ ଅଲରେଡ଼ି ଆମେ ପ୍ରୋ ଲିଗ୍ରେ ବି ମ୍ୟାଚ୍ ଖେଳି ସାରିଛୁ। ସେଥିରେ ବି ତାଙ୍କର ପ୍ରଦର୍ଶନ ବି ବହୁତ ଭଲ ଥିଲା, ଆମ ପ୍ରଦର୍ଶନ ବି ବହୁତ ଭଲ ଥିଲା। ଆମେ ପ୍ରୋ ଲିଗ୍ରେ ଫାର୍ଷ୍ଟ ମ୍ୟାଚ୍ ହାରିଥିଲୁ, କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ଆମେ ଭଲ ଖେଳିଥିଲୁ। ତ ଏବେ ବି ମୁଁ ଆଜି ମ୍ୟାଚ୍ ଦେଖୁଥିଲି ମାଲେସିଆ ସହିତ, ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥିଲା। ସେ ଟିମ୍ଟା ବହୁତ ବାଲାନ୍ସ ଟିମ୍ ଆଣ୍ଡ ବହୁତ ଏକ୍ସପିରିଏନ୍ସ ଟିମ୍ ଆଣ୍ଡ ସେମାନେ ଗୋଲ୍ ଅପରଚ୍ୟୁନିଟିକୁ ସେମାନେ ବହୁତ ଏକ୍ଜିକ୍ୟୁଟ୍ ବହୁତ ବଢ଼ିଆ ଭାବରେ କରନ୍ତି। ତ ସେଇଟାକୁ ଆମକୁ ଜଗିବାକୁ ପଡ଼ିବ। ହଟ୍ ଜୋନ୍କୁ ସେମାନେ ସବୁବେଳେ ବ୍ଲକ୍ କରିକି ରଖୁଛନ୍ତି ଆଉ they are waiting for the turn over. ତ ସେଇଟାକୁ ଆମକୁ ଇଣ୍ଡିଆ ଟିମ୍କୁ ସେଇଟାକୁ ଜଗି ଖେଳିବାକୁ ପଡ଼ିବ କି ତାଙ୍କୁ ଟର୍ନ ଓଭର ଦେବାନି। ଆଉ ସ୍ପେଶାଲି ଯେଉଁ ମିଡ୍ ଯେଉଁ ଅଛନ୍ତି, ମିଡ୍ ଫିଲ୍ଡର ମାନେ ଅଛନ୍ତି, ତାକୁ ସେଟାକୁ ବହୁତ ଜଗିବାକୁ ଖେଳିବାକୁ ପଡ଼ିବ। ଯଦି ମିଡ୍ ଫିଲ୍ଡର ଯଦି ସେଣ୍ଟର ମିଡ୍ ଗୁଡ଼ାକ ଯଦି ଭୁଲ ଭାଲ ଟିକେ କରିବେ, ତାହେଲେ ସିଧା ଟର୍ନ ହେବ ଆଉ ଗୋଲ୍ କରିବାରେ ସେମାନେ ପୁରା ସକ୍ଷମ ହେବେ। ତ we have to take care for that. ଆଉ ଆମ ଟିମ୍ର ଟିକେ ୱିକନେସ୍ ରହୁଛି ଯେ ଯେମିତି କହୁଥିଲି ଯେ ହାଫ୍ କୋର୍ଟ ସେମାନେ ଯଦି ଖେଳିବେ କିମ୍ବା 65 ଖେଳିବେ, ତାହେଲେ ତାଙ୍କ ପୁରା କ୍ରାଉଡେଡ଼ କରିକି ସେମାନେ ଖେଳିବେ। ଯଦି କରିବେ, ତାହେଲେ ଆମ ଟିମ୍ କ୍ରାଉଡେଡ଼ ଏରିଆରେ ଏତେ ଭଲ ଖେଳିପାରେନି। ଆମ ଟିମ୍ଟା ଯେତେ ତାଙ୍କୁ ସ୍ପେସ୍ ଦେବେ, ଗ୍ୟାପ୍ ଦେବେ, ତାହେଲେ ସେମାନେ ଖେଳିପାରିବେ। କିନ୍ତୁ କ୍ରାଉଡେଡ଼ ଯଦି କରିଦେବେ, ହେଲେ ସେ ଆମ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କିମ୍ବା ଡବଲ୍ ଟ୍ୟାକେଲ୍ କରନ୍ତି କିମ୍ବା ଟିମ୍ ଟ୍ୟାକେଲ୍ ଯଦି ଟ୍ୟାକଲିଂ କରନ୍ତି, ସେଥିରେ ଆମ ଟିମ୍ ଗୁଡ଼ାକ ଟିକେ ଏତେ ଭଲ ଖେଳିପାରେନି। ସ୍ପେଶାଲି ମୁଁ କହିବି ଅମିତ ରୋହିଦାସ, ସେ ତାଙ୍କର ପ୍ରଦର୍ଶନ ବହୁତ ବଢ଼ିଆ ଥିଲା ଅଲମ୍ପିକରେ। ସେ ପେନାଲ୍ଟି କର୍ଣ୍ଣର ଫାର୍ଷ୍ଟ ରସର କରନ୍ତି ଆଉ ସେ ଡେଡ୍ ରସର ବି ସେଟା କହନ୍ତି। ଆଉ ତାକୁ ଅମିତ ରୋହିଦାସକୁ ଏବେ ୱାର୍ଲଡର ବେଷ୍ଟ ସେ ପେନାଲ୍ଟି କର୍ଣ୍ଣର ରସର ହିସାବରେ ସେ ଗଣିତ ହେଇଛନ୍ତି ଆମର ଅଲମ୍ପିକରେ। ତ ହୋପ୍ ସୋ ଏଇ ବିଶ୍ୱକପ୍ରେ ବି ସେ ପ୍ରଦର୍ଶନ ରଖୁ ଆଉ ଟିମ୍ ମ୍ୟାକ୍ସିମମ୍ ଗୋଲକୁ ରକ୍ଷା କରୁ ସେ ପେନାଲ୍ଟି କର୍ଣ୍ଣରରେ, ଆଉ ଟିମ୍କୁ ସେଥିରେ ବହୁତ ବେନିଫିଟ୍ ହେବ। ଯେମିତିକି ଆମେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲୁ, ତ ସେମିତି ଏଥିରେ ବି କିଛି ମେଡ଼ାଲ ନେଇକି ଆସିବୁ।